ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଆୟୁର୍ବେଦିକ ଫଳ, ଯେଉଁଟାକି ପିପଳି। ଔଷଧ ଭାବରେ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ, ଯାହାର ଇଂରାଜୀ ନାମ ହେଲା ଲଙ୍ଗ ପେପର। ବଦହଜମିରେ ଆପଣଙ୍କୁ ରାହତ ଦେଇଥାଏ। ଆପଣଙ୍କୁ ଯଦି ଗ୍ୟାସ୍ ସମସ୍ୟା, ବଦହଜମି, ଆମ୍ବିଳା ଢୋକାର ହେଉଥାଏ, ତାହେଲେ ଏଇଥିରୁ ମଧ୍ୟ ଆପଣ ରାହତ ପାଇଯିବେ। ବଦହଜମି ପାଇଁ ଏବଂ ଆମ୍ବିଳା ଢୋକାର ପାଇଁ ଏଇ ପିପଳିକି ଘୋରି ଗୋଟେ ଗ୍ଲାସ୍ ପାଣିରେ ମିଶାଇ ଆପଣ ପିଇ ଦିଅନ୍ତୁ, ଏଥିରୁ ରକ୍ଷା ପାଇଯିବେ। ଥଣ୍ଡା କଫରୁ ମଧ୍ୟ ରକ୍ଷା ପାଇବା ପାଇଁ ପିପଳିକି ଘୋରି ମହୁ ସହିତ ମିଶାଇ ଚାଟନ୍ତୁ, ଯାହାକି ଆପଣଙ୍କ ଶରୀରର ସମସ୍ତ କଫ ବାହାରକୁ ବାହାରିଯିବ। କୃମି ସମସ୍ୟାରେ ଯଦି ପୀଡ଼ିତ ଥାଆନ୍ତି, ତାହେଲେ ଛୋଟ ଖଣ୍ଡେ ପିପଳି ନେଇ ଦୁଇଟା ଗୋଲମରିଚ, ଅଧ ଚାମଚ ଜିରା ମିଶାଇ ବାଟିକିରି ପିଇ ଦିଅନ୍ତୁ, କୃମିରୁ ଆପଣ ରକ୍ଷା ପାଇଯିବେ। ଶ୍ୱାସ ଏବଂ ଆଜମାରେ ଯଦି ଆପଣ ପୀଡ଼ିତ ଥାଆନ୍ତି, ତାହେଲେ ପିପଳି ସହିତ ପୁରୁଣା ଗୁଡ଼ ମିଶାଇ ଖାଆନ୍ତୁ, ଏଥିରୁ ଆପଣ ରକ୍ଷା ପାଇବେ। ଯଦି ଆପଣଙ୍କର କୌଣସି ଦାନ୍ତ ସମସ୍ୟା ଥାଏ, ଦାନ୍ତର ପାଇରିଆ କି ଦାନ୍ତ ମୂଳ ପାଚିବା, ପାଣି ଜମିବା, ଦାନ୍ତରୁ ପୂଜ ବାହାରିବା ଏବଂ ଦାନ୍ତ ଦରଜ ଇତ୍ୟାଦି ଯଦି ହେଉଥାଏ, ତାହେଲେ ପିପଳି ଗୁଣ୍ଡ ନେଇ ମହୁ ସହିତ ମିଶାଇ ଦାନ୍ତରେ ଘଷନ୍ତୁ, ଆପଣ ଏଥିରୁ ରକ୍ଷା ପାଇଯିବେ। ଅର୍ଶ ସମସ୍ୟାରୁ ମଧ୍ୟ ପିପଳି ଗୁଣ୍ଡ ରକ୍ଷା କରିଥାଏ ଏବଂ ଅର୍ଶକୁ ମଧ୍ୟ ଦୂର କରିଥାଏ। ଦେଖନ୍ତୁ, ଏଇ ଗୁଣ୍ଡକୁ କିପରି ଭାବରେ ପ୍ରସ୍ତୁତ କରିବା। ଅଳ୍ପ ଟିକେ ଗରମ କରି ତାକୁ କଢ଼େଇରେ ଗରମ କରିନେବା। ତାକୁ ଥଣ୍ଡା କରିଦେଇ ଭଲ ଭାବରେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡର ଜାର୍ରେ ପୂରେଇ ତାକୁ ଆମେ ଗୁଣ୍ଡ କରି ନେଇଯିବା। ଏଇଟା ପୁରା ଚିକଣ ଭାବରେ ଗୁଣ୍ଡ ହେବନି, ଟିକେ ଖଦଡ଼ ଖଦଡ଼ ରହିବ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଗୁଣ୍ଡ କରି ନେଉଛି। ଏହିପରି ଭାବରେ ଆପଣ ଅଳ୍ପ ଟିକେ ଖାଲି ଗରମ କଡ଼େଇରେ ପକାଇ ଦେଇ କାଢ଼ିଦେବେ। ୟାକୁ ବେଶୀ ଭାଜିବେନି। ଯଦି ପାରିବେ, ଯଦି ଭଲ ଖରା ହେଉଥିବ, ତାହେଲେ ଖରାରେ ମଧ୍ୟ ଦୁଇଟା ଭଲ ଖରାରେ ଶୁଖାଇ ଦେଲେ ହେଇଯିବ। ଦେଖନ୍ତୁ, ପିପଳି ଗୁଣ୍ଡ ଗୁଡ଼ିକ କିପରି ଟିକେ ଖଦଡ଼ ଖଦଡ଼ ରହୁଛି। ଏହିପରି ଭାବରେ କରି ଆପଣ ତାକୁ ଥଣ୍ଡା କରିନେବେ ଏବଂ ଗୋଟେ ଡବାରେ ପୂରେଇ ରଖିଦେବେ। ଯଦି ଛୋଟ ପିଲାଙ୍କୁ ଦେବାକୁ ଚାହାନ୍ତି, ତାହେଲେ ତାକୁ ଟିକେ ଛାଙ୍କୁଣିରେ ଛାଣି ନେବେ, ଭଲ ଭାବରେ ଚଲେଇ ନେବେ। ଚଲେଇ ନେଇ ଭଲ ଭାବରେ ପ୍ଲେନ୍ ଗୁଣ୍ଡ ଛୋଟ ଛୁଆଙ୍କୁ ଖାଇବାକୁ ଦେବେ, ନହେଲେ ତାଙ୍କ ତଣ୍ଟିରେ ଲାଗିଯିବ। ଆମ ହାତ ପାଖରେ ଥିବା ଗୋଟେ ସୁନ୍ଦର ଦେଶୀ ଉପଚାର, ଆପଣ ଏହାକୁ ବ୍ୟବହାର କରନ୍ତୁ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ରକ୍ଷା ପାଆନ୍ତୁ। Thank you.